କଟକ ସ୍ଥିତ କଳା ବିକାଶ କେନ୍ଦ୍ରରେ ସଭାଗୃହରେ ବୀଣାପାଣି ମହାନ୍ତି ଫାଉଣ୍ଡେସନ ପକ୍ଷରୁ ବୀଣାପାଣି ମହାନ୍ତିଙ୍କର 96ତମ ଜୟନ୍ତୀ ଉତ୍ସବ ଅନୁଷ୍ଠିତ ହୋଇଛି। ଆଜିର ଏହି ଉତ୍ସବକୁ ବିଶ୍ୱ ପ୍ରସିଦ୍ଧ ସଙ୍ଗୀତଜ୍ଞ ପଦ୍ମଭୂଷଣ ପଣ୍ଡିତ ହରି ପ୍ରସାଦ ଚୌରାସିଆ ଉଦ୍ଘାଟନ କରିଥିଲେ। ଶ୍ରୀମତୀ ସଙ୍ଗୀତା ଗୋସ୍ୱାମୀ ସଭାପତିତ୍ୱ କରୁଥିବା ସମୟରେ ଅନୁଷ୍ଠାନର ଆବାହକ ଶ୍ରୀଯୁକ୍ତ ପ୍ରସନ୍ନଜିତ ମହାନ୍ତି ସ୍ୱାଗତ ଭାଷଣ ପ୍ରଦାନ କରିବା ସମୟରେ ଅନୁଷ୍ଠାନର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ରଣଜିତ ମହାନ୍ତି ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ବରିଷ୍ଠ ଗୀତିକାର ଶ୍ରୀଯୁକ୍ତ ଗୌରୀ ପଟ୍ଟନାୟକ ସମ୍ମାନିତ ବକ୍ତା ଭାବରେ ଯୋଗଦେଇ ବୀଣାପାଣି ମହାନ୍ତିଙ୍କ ସ୍ମୃତିଚାରଣ କରିଥିଲେ। ଉତ୍ସବର ଆକାଶବାଣୀ ଜଣାଶୁଣା କଣ୍ଠଶିଳ୍ପୀ ଶ୍ରୀମତୀ ଅନୁରାଧା ଚୌରାସିଆଙ୍କୁ ବୀଣାପାଣି ମହାନ୍ତି ସ୍ମୃତି ସମ୍ମାନରେ ସମ୍ବର୍ଦ୍ଧିତ କରାଯାଇଥିଲା। ଉତ୍ସବର ପ୍ରାରମ୍ଭରେ ଶ୍ରୀଯୁକ୍ତ ସମ୍ବର୍ଦ୍ଧନା ମହାନ୍ତି, ସମ୍ବିଧାନ ମହାନ୍ତି ସମ୍ପାଦକ ପ୍ରସ୍ତୁତି ବୀଣାପାଣି ମହାନ୍ତିଙ୍କ ସମ୍ପର୍କରେ ଏକ ପ୍ରାମାଣିକ ଭିଡ଼ିଓ ଚିତ୍ର ପ୍ରଦର୍ଶନ ହୋଇଥିଲା। ଶ୍ରୀମତୀ ମନାଶ୍ରୀ ମହାନ୍ତି, ଶ୍ରୀମତୀ ଶ୍ରାବଣୀ ରାୟ ନିର୍ଦ୍ଦେଶନାରେ କିଛି ନୃତ୍ୟ ପରିବେଷଣ ହେବା ସହିତ ଶ୍ରୀମତୀ ଭାରତୀ ଭୂୟାଁଙ୍କ ଦ୍ୱାରା ଭକ୍ତି ସଙ୍ଗୀତ, ଗୁରୁ ଏସ୍ ମହେଶ୍ୱର ରାୟ ନିର୍ଦ୍ଦେଶନାରେ ନାଦ ଅନୁଷ୍ଠାନର ଶିଳ୍ପୀମାନଙ୍କ ଦ୍ୱାରା ସମେତ କଣ୍ଠରେ ଛାନ୍ଦ ଚପୁ ଗାୟନ କରାଯାଇଥିଲା। ଉତ୍ସବରେ ଭାଗ ନେଇଥିଲେ ସମସ୍ତ ଶିଳ୍ପୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ ସହିତ ପୁରସ୍କାର କରାଯାଇଥିଲା। ଏହି ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଶ୍ରୀମତୀ ଗୀତାଞ୍ଜଳି ପଣ୍ଡା। ଅନୁଷ୍ଠାନର ସର୍ବଶ୍ରୀ ପ୍ରକାଶ ରାୟ, ଶୁଭଶ୍ରୀ ପ୍ରକାଶ ରାୟ, ସୁଭାଷ ନାୟକ, ବିରଞ୍ଚି ଆଚାର୍ଯ୍ୟ, ଲକ୍ଷ୍ମଣ ପ୍ରଧାନ, ରବୀନ୍ଦ୍ର ଜଟ, ମହେଶ୍ୱର ମହାନ୍ତି, ଶେଖର ଶଙ୍କର ସ୍ୱାଇଁ, କୁମାର ରୂପାଲି, ବିଜୟଶ୍ରୀ ବଣ୍ଟି ପ୍ରମୁଖ ପରିଚାଳନା କରିଥିଲେ।
ରେକର୍ଡ଼ିଂ କରିବାର ଏବଂ ଇଭିନ୍ ମୋର ବାହାଘରରେ ମଧ୍ୟ ସେ ଆସିଥିଲେ। ବହୁତ ସୁନ୍ଦର ସମ୍ପର୍କ ତାଙ୍କ ସହିତ ଥିଲା। ବହୁତ ଦୂର ଜାଗାକୁ ମଧ୍ୟ ତାଙ୍କ ସହିତ ଯାଇଛୁ। ସେଇ ସ୍ନେହ, ସେଇ ମମତା ଏବଂ ଅନ୍ୟକୁ ଆପଣାର କରିବାର ଯେଉଁ କ୍ୱାଲିଟିଟି ତାଙ୍କଠୁ ଶିଖିବାକୁ।
କଟକ ସହରରୁ ଦାମ ବେଉରିଆ।